ଏ ହେଉଛି ପ୍ରତିଦିନ ବ୍ୟବହାର ହେଉଥିବା ଟାଲକମ୍ ପାଉଡର। ଆଉ ଏ ପାଉଡର ଭିତରେ ଚାଲିଛି ସୁନା ବେପାର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଏୟାର ଇଣ୍ଟେଲିଜେନ୍ସି ଟିମ୍ର ବି ନିଦ ହଜାଇ ଦେଇଛି। ଏ ଡବା ସବୁକୁ ଭଲ ଭାବରେ ଦେଖନ୍ତୁ। ହୁଏତ ଆପଣ ବି ଘରେ ଏ ପାଉଡର ବ୍ୟବହାର କରୁଥିବେ କିମ୍ବା ଆଖପାଖରେ ଏମିତି ଟାଲକମ୍ ପାଉଡର ବ୍ୟବହାର କରୁଥିବା ଲୋକ ପ୍ରତିଦିନ ଦେଖୁଥିବେ। ତେବେ ସବୁଦିନିଆ ପ୍ରସାଧନ ସାମଗ୍ରୀ ଭିତରେ ପାଉଡରର ଚାହିଦା ବି ଖୁବ୍ ବେଶୀ। ତେଣୁ ସୁନା ଦଲାଲଙ୍କ ନଜରରେ ଏବେ ସହଜ ଉପାୟ ସାଜିଛି ଟାଲକମ୍ ପାଉଡର ଡବା। ମାମୁଲି ଏହି ପାଉଡର ଡବାରେ ସୁନା ପାଉଡର ଭର୍ତ୍ତି କରି ନେଇଯାଉଛନ୍ତି ଦଲାଲ। ହେଲେ ଏବେ ଏମିତି ଏକ ମାମଲାର ପର୍ଦ୍ଦାଫାଶ ହୋଇଛି। ସୂଚନା ମୁତାବକ, ମାଲେସିଆର କୁଆଲାଲମ୍ପୁର ବିମାନ ବନ୍ଦରରୁ ତାମିଲନାଡୁର ତିରୁଚିରାପଲ୍ଲୀ ତଥା ଟ୍ରିଚି ଏୟାରପୋର୍ଟରେ ଦୁଇ ଯାତ୍ରୀଙ୍କ ପାଖରୁ ଏ ସୁନା ଗୁଣ୍ଡ ଜବତ ହୋଇଛି। ସେମାନେ ମାଲେସିଆରୁ 24 କ୍ୟାରେଟର ଏ ସୁନା ଗୁଣ୍ଡକୁ ଟାଲକମ୍ ପାଉଡର ଡବାରେ ପାଉଡର ସହ ମିଶେଇ ନେଇ ଆସୁଥିଲେ। ହେଲେ ଏଠି ତାଙ୍କ ଚାଲାକି ଧରା ପଡ଼ିଗଲା। ଏୟାର ଇଣ୍ଟେଲିଜେନ୍ସିର କହିବା ମୁତାବକ, ଏଥିରୁ ପୁରା 461 ଗ୍ରାମର ସୁନା ପାଉଡର ଜବତ ହୋଇଛି, ଯାହାର ମୂଲ୍ୟ ପାଖାପାଖି 23 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ହେଲେ ଏୟାରପୋର୍ଟରୁ ଧରାପଡ଼ିଥିବା ଏ ସୁନା ଗୁଣ୍ଡକୁ ନେଇ ବିଭିନ୍ନ ଖୋଳତାଡ଼ ଚାଲିଛି। ଏମାନେ ପୂର୍ବରୁ ବି ଏମିତି କରିଆସୁଥିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏସବୁରେ ଭାରତରୁ କିଏ କିଏ ବଡ଼ ବେପାରୀ ସାମିଲ ଅଛନ୍ତି ଆଉ ସୁନାର ଏ ପାଉଡର ଡବାରେ ସ୍ମଗଲିଂ କେବେଠୁ ଚାଲିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.